କେମିତି ହୋଇଥିଲା ଲୁଟ୍? କଣ ପ୍ରଶ୍ନ କରିଥିଲେ ଲୁଟେରା? କେଉଁ ଦିନ କେତେ ଟଙ୍କା ଆକାଉଣ୍ଟରୁ ହୋଇଥିଲା ଲୁଟ୍? ଏନେଇ କର୍ତ୍ତୃପକ୍ଷଙ୍କ ଅବଗତ କରାଇଲେ କି ଡାକ୍ତର? କ୍ରାଇମବ୍ରାଞ୍ଚ ମୁଖ୍ୟାଳୟରେ ଡାକ୍ତର ସନାତନ ମହାନ୍ତିଙ୍କୁ ଏମିତି କିଛି ପ୍ରଶ୍ନ କରିଥିଲେ ସାଇବର ସେଲ୍ ଅଧିକାରୀ। କଟକ ସିଡିଏ ସେକ୍ଟର 7ରେ ରହୁଥିବା ଡାକ୍ତର ସନାତନଙ୍କ ବ୍ୟାଙ୍କ ଆକାଉଣ୍ଟରୁ ଅତି ଚତୁରତାର ସହ 77 ଲକ୍ଷ ଠକି ନେଇଛନ୍ତି ଅନଲାଇନ ଲୁଟେରା, ଯାହାକୁ ନେଇ ଖୋଳତାଡ଼ ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ। ସେପଟେ ଘଟଣାରେ ଡାକ୍ତରଙ୍କ ଭୁଲ ରହିଛି, ତଥାପି ଘଟଣା ସମ୍ପର୍କରେ ଉପରିସ୍ଥ ଅଧିକାରୀଙ୍କୁ ଜଣାଇ ଦିଆଯାଇଥିବା କହିଛନ୍ତି ଏସ୍ବିଆଇ କର୍ତ୍ତୃପକ୍ଷ। ତେବେ ଏହି ଘଟଣା ପରେ ଆତଙ୍କିତ ହୋଇପଡ଼ିଛନ୍ତି ସହରର ବରିଷ୍ଠ ନାଗରିକ।
ମୋର ଅବହେଳା ଯୋଗୁଁ ସେ 49,000 ଗଲା। ତ ମୁଁ ତ ଇମିଡ଼ିଏଟଲି ଆପଣଙ୍କ ପାଖକୁ ଯାଇଛି। ତ ଗଲା ପରେ ତ ଆପଣ ଯଦି ଆକ୍ଟିଭ୍ ନେଇଥାନ୍ତେ, ତ ଯେଉଁ କାମଟା ସେ କଲେ 15 ତାରିଖରେ, he has hold up my all accounts, ଯେ ଆପଣ ସାଇନ୍ କରନ୍ତୁ ତ I will hold up all your accounts, SBI account of Bidanasi and SBI account of Tulsipur and other also. ଆପଣ ଇମିଡ଼ିଏଟଲି ଯାଆନ୍ତୁ ମାନେ ବିଡ଼ାନାସୀ ବ୍ରାଞ୍ଚକୁ, କାହିଁକିନା ମାନେ heavy transaction has done by Bidanasi branch. ତ ସେଇ ଜିନିଷଟା ଯଦି ସେ ସେଇଦିନ କରିଥାନ୍ତେ, ତ ମୋର 49,000 ଛାଡ଼ିକିରି ତ 77 ଲାକ୍ସରୁ ନେକ୍ସଟ ଆମାଉଣ୍ଟ ମାନେ ଯାଇନଥାନ୍ତା। I would not have suffered.
ମୁଁ ତ ଆଶ୍ଚର୍ଯ୍ୟ ହେଲି ଯେ ଆମେ ତ ଗୋଟିଏ 2000 ଟଙ୍କା, 5000 ଟଙ୍କା, 10,000 ଟଙ୍କା ଡ୍ର କଲେ ଆମ ପାଖକୁ ଗୋଟେ ମେସେଜଟା ଆସୁଛି। ଏଥିରେ ମେସେଜ କେମିତି ଆସିଲାନି? କି ପ୍ରକାର ଭାବରେ ଠକେଇ ହେଲା, ଏଇଟା ମୁଁ ତ ଭାବିପାରୁନି। ତ ଯାହା ବି ହେଉ, ଆମ ଜନସାଧାରଣଙ୍କୁ ମଧ୍ୟ ଅବଗତ କରାଇବା କଥା ଯେ ସେମାନେ କୌଣସି ପ୍ରକାରର ଅନନୋନ୍ ଫୋନ୍ କଲ୍କୁ ରିସିଭ୍ କରିବା କଥା ନୁହେଁ।
ଡାକ୍ତରଙ୍କ ମୋବାଇଲ ନମ୍ବରକୁ ଆକ୍ଟିଭ କରିବାକୁ କହି ସମସ୍ତ ତଥ୍ୟ ହାସଲ କରିଥିଲେ ସାଇବର ଲୁଟେରା। ଏପରିକି ଆକାଉଣ୍ଟ ନମ୍ବର, ଏଟିଏମ୍ ନମ୍ବର ଓ ସିଭିଭି ନମ୍ବର ବି ନେଇଥିଲେ। ଏହାପରେ ପର୍ଯ୍ୟାୟକ୍ରମେ ତାଙ୍କ ଏସ୍ବିଆଇ ଆକାଉଣ୍ଟରୁ 77 ଲକ୍ଷ ଲୁଟି ନେଇଥିଲେ। ତେବେ ଲଗାତାର ଏପରି ଘଟଣା ଘଟୁଥିବା ବେଳେ ଏନେଇ ବ୍ୟାଙ୍କ ଓ ପୋଲିସ ପକ୍ଷରୁ ସଚେତନତାର ଆବଶ୍ୟକତା ଥିବା କହିଛନ୍ତି ବୁଦ୍ଧିଜୀବୀ।
ସୋ ଯେଉଁ ନିଷ୍ପତ୍ତି ସେ ନେଇଛନ୍ତି ତା ସମ୍ପୂର୍ଣ୍ଣ ଭାବରେ ଭୁଲ। ତା ଛଡ଼ା ବ୍ୟାଙ୍କ ଏଠି ସିରିୟସ୍ ହେଇନି। କିନ୍ତୁ ଯଦି ବ୍ୟାଙ୍କ ଆଟଲିଷ୍ଟ ସିରିୟସ୍ ହେଇଥାନ୍ତା, ତୁରନ୍ତ ତାକୁ ବ୍ଲକ୍ କରିଥାନ୍ତା, ତାହେଲେ ଏଭଳିଆ ଅଘଟଣା ଘଟିନଥାନ୍ତା। କିନ୍ତୁ ଏଭଳି ଆମର ସାଇବର ଯେଉଁ ଆମର ଟିମ୍ ଅଛି ପୋଲିସ ବିଭାଗର, ସେ ଦକ୍ଷ ହେଇଗଲାଣି, ସେ କାର୍ଯ୍ୟ କରୁଛି ଠିକ୍ ଭାବରେ। ମୋର ବିଶ୍ୱାସ ଏ ଯିଏ ବି ଠକ ହେଇ ଧରା ପଡ଼ିବ ଏବଂ ପୋଲିସ ନିଶ୍ଚିତ ସାଇବର ଟିମ୍ ତାପରେ ଆକ୍ସନ୍ ନେବ, ଧରା ପଡ଼ିବ।
ଘଟଣା ପଛରେ ଏକ ବଡ଼ ଗ୍ୟାଙ୍ଗର ହାତ ଥିବା ସନ୍ଦେହ କରାଯାଉଥିବା ବେଳେ ଏହାର ତଦନ୍ତ ଉପରେ ରହିଛି ସମସ୍ତଙ୍କ ନଜର। କଟକରୁ କ୍ୟାମେରା ପର୍ସନ ଶୁଭ୍ରାଂଶୁ ମହାରାଣାଙ୍କ ସହ ଅଜୟ ଦାସ, ନନ୍ଦିଘୋଷ ଟିଭି।